ପୋଲିସ ପୋଷାକରେ ଆସି ଡକାୟତି ମାମଲା, 9 ଲକ୍ଷ ଲୁଟ୍। ରାୟଗଡ଼ା ଥାନାରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ ଦହି ସୂଚନା ଦେଇଛନ୍ତି। ରାୟଗଡ଼ା ପୋଲିସର ଭୟ ଦେଖାଇ ଜଣେ ବ୍ୟବସାୟୀଙ୍କଠାରୁ 9 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ରାୟଗଡ଼ା ପୋଲିସ ମଙ୍ଗଳବାର ତିନି ଜଣ ହୋମଗାର୍ଡଙ୍କ ସମେତ ସାତ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିଷମ କଟକ ଆନାର ହୋମଗାର୍ଡ ଇନ୍ଦ୍ରମଣି ଜଉକରିଆ, କଲ୍ୟାଣସିଂହପୁର ଥାନାର ହୋମଗାର୍ଡ ଦାମନା ପ୍ରାସ୍ତା, ଦିଲୀପ ଗୌଡ଼ିଆ ଏବଂ ଅନ୍ୟମାନେ ହେଲେ ହୀରା ନାୟକ ଗୌଡ଼ିଆ, ସୀମାଞ୍ଚଳ ମାଝୀ, ରାଧୁଆ ହବା ଓରଫ ସୁନିତା ଏବଂ ମୁଦେଶ ନାଗ। ଏହି ଲୁଟ୍ ଘଟଣାରେ ନଅ ଜଣ ସମ୍ପୃକ୍ତ ଥିବା ରାୟଗଡ଼ା ପୋଲିସ ପ୍ରକାଶ କରିଛି। ସେମାନଙ୍କ ନିକଟରୁ ନଗଦ 2,83,000 ଟଙ୍କା, ବୋଲେରୋ, ମୋଟର ସାଇକେଲ ଛଅଟି, ମୋବାଇଲ ଜବତ ହୋଇଛି। ପୋଲିସ କହିବା ଅନୁଯାୟୀ, ଅଭିଯୁକ୍ତମାନେ ଦୁଇ ମହିଳାଙ୍କ ଗତିବିଧି ସମ୍ପର୍କରେ ପଚରାଉଚରା ପାଇଁ ସେମାନଙ୍କୁ ରାୟଗଡ଼ା ପୋଲିସ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ନେଇଯିବାର ମିଥ୍ୟା ବାହାନାରେ ଟି ଉମା ରେଡ୍ଡୀଙ୍କୁ ଏବଂ ସୁନିତା ନାୟକଙ୍କୁ ବୋଲେରୋରେ ଚଢ଼ାଇ ନେଇଥିଲେ। ରାୟଗଡ଼ା ଅଭିମୁଖେ ପ୍ରାୟ 4ରୁ 5 କିଲୋମିଟର ଯିବା ପରେ ଅପରାଧୀମାନେ ସୁନିତା ନାୟକଙ୍କୁ ରାସ୍ତାରେ ବୋଲେରୋରୁ ଓହ୍ଲାଇ ଦେଇଥିଲେ। ଏହାପରେ ଆଉ 3ରୁ 4 କିଲୋମିଟର ଯାତ୍ରା କରିବା ପରେ ଦୁର୍ବୃତ୍ତମାନେ ଏକ ଲୁପ୍ ରୋଡ୍ ଆଡ଼କୁ ରାସ୍ତା ବଦଳାଇ ଦେଇଥିଲେ, ଯେଉଁଠାରେ ସେମାନେ ଟି ଉମା ରେଡ୍ଡୀଙ୍କଠାରୁ 9 ଲକ୍ଷ ଟଙ୍କା ନଗଦ ଏବଂ ପ୍ରାୟ 40 ଗ୍ରାମ ଓଜନର ଏକ ସୁନା ଚେନ୍ ଜବରଦସ୍ତି ଲୁଟି ନେଇଥିଲେ। ତାଙ୍କୁ ଶାରୀରିକ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଗାଡ଼ିରୁ ଠେଲି ଦେଇଥିଲେ। ତାପରେ ଅପରାଧୀମାନେ ଉକ୍ତ ବୋଲେରୋରେ ଲୁଟ୍ ହୋଇଥିବା ସମ୍ପତ୍ତି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଏହି ଲୁଟ୍ ମାମଲାରେ ସଂଶ୍ଳିଷ୍ଟ ଥିବା ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଫେରାର ଅଛନ୍ତି।
ସେ ତାଙ୍କର ଦୁଇ ଜଣ ସାଙ୍ଗ ଆଉ ଡ୍ରାଇଭରକୁ ନେଇ ତାଙ୍କର ମାରୁତି ସୁଜୁକି କାରରେ ସେ ଜୟପୁରରୁ ରାୟଗଡ଼ା ଆସୁଥିଲେ। ରାସ୍ତାରେ ଆମର ଯେଉଁ ରାପକଣା ଛକ ଅଛି, ରାପକଣା ଛକରେ ସେଠି ରାଧିକା ହାଲୁଆ ଓରଫ ହେଉଛି ସୁନିତା ବୋଲି ସେ ଲେଡ଼ି, ତାଙ୍କୁ ଲେବର ଯୋଗାଇ ଦେବା ନାଁରେ ସେଠି ତାଙ୍କୁ ଇଣ୍ଟରସେପ୍ଟ କଲା, କଥାବାର୍ତ୍ତା ହେଲା। ତା ସାଥିରେ ତାଙ୍କର କିଛି ସହଯୋଗୀ ଥିଲେ। ଏଇ କଥାବାର୍ତ୍ତା ହେଉଥିବା ସମୟରେ ସାତ ଜଣ ଲୋକ ଗୋଟେ ବୋଲେରୋ ଗାଡ଼ିରେ ଆସିଲେ। ସେଥିରୁ କିଛି ଲୋକ ପୁଲିସ ୟୁନିଫର୍ମରେ ଥିଲେ ଆଉ ସେମାନେ ତାଙ୍କୁ କହିଲେ ଯେ ତମେ ଚାଲ, ତମେ କାହିଁକି ଏଠିକି ଆସିଛ, ତମର ଏଠି ଭିଜିଟ୍ କରିବାର ପର୍ପସ୍ କ'ଣ, ତମେ ଚାଲ ଏସ୍ପିଙ୍କୁ ଭେଟିବ। ତାପରେ ସେ ତାଙ୍କୁ ସେ ଯେଉଁ ସ୍ତ୍ରୀ ଲୋକ ରାଧିକା ହାଲୁଆ ଏବଂ ଏ ଯେଉଁ ଟି ଉମାରେଡ୍ଡୀଙ୍କୁ ତାଙ୍କ ବୋଲେରୋରେ ବସେଇନା ନେଲେ। 4-5 କିଲୋମିଟର ଗଲା ପରେ ରାଧିକା ହାଲୁଆକୁ ଡ୍ରପ୍ କରିଦେଲେ ସେଠି। ତାପରେ ଟି ଉମାରେଡ୍ଡୀଙ୍କ ପାଖରେ ଯେଉଁ ପଇସା ଥିଲା, ପାଖାପାଖି ସେ କହୁଛନ୍ତି 9 ଲକ୍ଷ ଟଙ୍କା ଥିଲା, ତାକୁ ଛଡ଼େଇଲେ, ତାକୁ ମାରପିଟ କଲେ ଏବଂ ଆଉ 2-3 କିଲୋମିଟର ରାସ୍ତାରେ ଗଲା ପରେ ତାଙ୍କୁ ଓହ୍ଲେଇ ଦେଇ ପଳେଇଲେ। ଏଇ ରିପୋର୍ଟ ପରେ ଆମର ରାୟଗଡ଼ା ଥାନାରେ ତାଙ୍କ ଏଇ ରିପୋର୍ଟରେ ଗୋଟେ କେସ୍ ହେଇଛି, ଯେଉଁଟା ରାୟଗଡ଼ା ଥାନାର case number 319 dated 1/9/2025, under section 310 clause 2 of BNS। ସେଇ କନେକ୍ସନରେ ଆମେ ଟୋଟାଲ ସାତ ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିଛୁ।
ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।